ନମସ୍କାର ସାଙ୍ଗମାନେ, ମୋ ବଗିଚା କଥାକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ମୋର ଗୋଟେ ଲିଚୁ ଗଛ, ଏତେ ବଡ଼ ହେଲାଣି। ଇଏ କ'ଣ ହେଇଛି କି ଖାଲି ଆର ପତ୍ରରେ ଗ୍ରୋଥ୍ କରିଯାଉଛି। ତେଣୁ ଆମେ ଯଦି ଖାଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବା କି ଗୋବର ଖତ ଦେବା, ତାହେଲେ ଖାଲି ପତ୍ର ହିଁ ପତ୍ର ହେବ। ତେଣୁ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ପ୍ରଥମେ ଗଛ ମୂଳକୁ ଟିକେ ଏମିତି ଖୋଳିଦେବା। ଖୋଳି ସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ଲିଫ୍ କମ୍ପୋଷ୍ଟ, ଏଇଟା ହେଉଛି ବୋନମିଲ୍। ବୋନମିଲ୍ଟା ଆମେ କାହିଁକି ଦେବା ଗଛରେ? ତାର ଯେଉଁ ଡାଳ ଆଉ ଯେଉଁ ଚେର ମୂଳରେ ସେ ସବୁ ଷ୍ଟ୍ରଙ୍ଗ ହେବ, ତାପରେ ଫୁଲ ଫଳ ବି ରହିବ ଆଉ ସେଗୁଡ଼ାକ ଝଡ଼ିବନି। ତେଣୁ ଆମେ ହେଉଛି କିଛି ବୋନମିଲ୍ ଆଉ ଇଏ ପାଉଁଶ, ନିମ୍ବ ପିଡ଼ିଆ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ରୋଗ ପୋକ ହେବେନି। ଆଉ ଏଇଟା ହେଉଛି ଲିଫ୍ କମ୍ପୋଷ୍ଟ। ୟାକୁ ହିଁ ଆମେ ମିକ୍ସ କରିଦେବା। ମିକ୍ସ କରିକିରି ଆ ମୂଳରେ ଦେଇଦେବା। ଆ ମୂଳରେ ଦେଇଦେବା। ଏମିତି ଦେଇକିରି ଏ ମାଟିକି ଏମିତି ଘୋଡ଼େଇ ଦେବା। ମାଟିକି ଘୋଡ଼େଇକିରି ପାଉଁଶ ଦେଇଦେବା, ପାଣି ଦେଇଦେବା, ସରି, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଯଦି ହେଉଛି ଆମେ ବୋନମିଲ୍ ନ ଦେବା, ତାହେଲେ ଏ ଯେଉଁ କ୍ୟାଲସିୟମ୍ ଟ୍ୟାବଲେଟ୍ ବି ଆମେ ଗଛ ମୂଳରେ ଦେଇପାରିବା। ଏମିତି ଗୋଟେ ଟ୍ୟାବଲେଟ୍ ଏମିତି ଗଛ ମୂଳରେ ବି ଆମେ ପୋତିକିରି କରିପାରିବା। ଆର ଗଛ ଷ୍ଟ୍ରଙ୍ଗ ହେବ ଆଉ ଫୁଲ ଫଳ ହେବ। ଦେଖନ୍ତୁ,